ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1019, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶରୁ ଯେଉଁ ନୋଟିଫିକେସନ୍ଟି 20/2ରେ ପବ୍ଲିଶ ହେଇଥିଲା, ତାହା ଆଜି ଆମେ ଦେଖିବାକୁ ଯାଉଛୁ। କାହିଁକିନା ଆପଣ ଏଇଟା ନୋଟିଫିକେସନ୍ ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, 2022-23 ସେସନ୍ ପାଇଁ, 2021, 20-21 ସେସନ୍, 22-23 ସେସନ୍ ପାଇଁ ଏଇଟା ଆପଣଙ୍କର ଭ୍ୟାଲିଡ଼ ରହୁଛି। ତେଣୁ 22-23 ସେସନ୍ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭ୍ୟାଲିଡ଼। ତ କଥା ହେଉଛି, ଆପଣଙ୍କର ଏଇଟା କମ୍ପ୍ଲିଟ୍ ଆନ୍ଧ୍ରପ୍ରଦେଶ ଯେତେ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟି ପାଇଁ। ଆପଣଙ୍କର ଆନ୍ଧ୍ରପ୍ରଦେଶ ANU କୁହନ୍ତୁ, ଆପଣ ମାନେ ଭେଙ୍କଟେଶ୍ୱର ୟୁନିଭର୍ସିଟି କୁହନ୍ତୁ, ଆପଣ ବି.ଆର୍. ଆମ୍ବେଦକର ୟୁନିଭର୍ସିଟି କୁହନ୍ତୁ, ଯୋଗୀ ଆଦିତ୍ୟନାଥ ୟୁନିଭର୍ସିଟି କୁହନ୍ତୁ, ରାୟଲସୀମା ୟୁନିଭର୍ସିଟି କୁହନ୍ତୁ, ସବୁ ୟୁନିଭର୍ସିଟି ପାଇଁ ଯେତେ ଯେଉଁମାନେ ବି.ଏଡ଼୍ କୋର୍ସ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଏଇ ଚିଠିଟା କରାଯାଇଥିଲା। ଏବଂ ଏଇ ଚିଠିର ଉଦ୍ଦେଶ୍ୟ ଏହା ଥିଲା ଯେ ଆପଣଙ୍କର ସମସ୍ତଙ୍କୁ ଦେଖୁଛନ୍ତି, ସବୁ ଚିଠି କରାଯାଇଛି। ଓକେ, ତ ଚିଠିର ଉଦ୍ଦେଶ୍ୟ ଥିଲା କ'ଣ ନା, ଉଦ୍ଦେଶ୍ୟ ଥିଲା କେଉଁଠି ଆପଣଙ୍କର କଲେଜର କେତେ ଟଙ୍କା ଯେଉଁ ରହିଛି, ଫି ରହିଛି ବି.ଏଡ଼୍ କୋର୍ସ ପାଇଁ। ଓକେ, ତାର ଡେଟ୍ ୱାଇଜ୍ ଆପଣଙ୍କର ରହିଛି ଫିଗର, ଆପଣ ଦେଖିପାରୁଛନ୍ତି। ତ ବାର୍ଷିକ 10,000 ଟଙ୍କା, ବାର୍ଷିକ 10,000 ଟଙ୍କାରେ ଆପଣଙ୍କର ଆଡ଼ମିସନ୍ ହେଉଛି। ଏବଂ ଏଇ ଆଡ଼ମିସନ୍ ବାବଦକୁ ଆପଣ କିନ୍ତୁ ଦେଉଛନ୍ତି, ମାନେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ସେଇଟା ଆଜି ଖବରକାଗଜ ପ୍ରକାଶ ପାଇଲା ପରେ ଏଇ ଯେଉଁ ଜିନିଷ ଆପଣ ସାମ୍ନାକୁ ଆସିଛି, ମୁଁ ବି ଦେଖାଇଦେବାକୁ ଚାହିଁବି। କିନ୍ତୁ କଥା ହେଉଛି କ'ଣ ନା, ସେଇ ଜିନିଷକୁ ଚେକ୍ ଆଉଟ୍ କରିବା ପାଇଁ ଆପଣଙ୍କର ଆଜି ଖବରକାଗଜରେ ପ୍ରକାଶ ପାଇଛି। ଏବଂ NCT letter ମୁଁ ଆପଣଙ୍କୁ ଦେଖେଇଥିଲି, ଗତ ଭିଡ଼ିଓରେ ଆପଣ ଦେଖେଇଥିଲେ ଯେ NCT କହିଥିଲା ଯେ ସବୁଠି ବାୟୋମେଟ୍ରିକ୍ ଲାଗିବା ପାଇଁ। ଏବଂ ଯେଉଁ 10,000 ଟଙ୍କା ଆପଣ ଭାବୁଛନ୍ତି, 10,000 ଟଙ୍କା, କିଛି ଜାଗାରେ 14-15 ହଜାର ଟଙ୍କା ବି ଅଛି, କିଛି ଜାଗାରେ 13,000 ଟଙ୍କା, କିଛି ଜାଗାରେ 14-15 ହଜାର ଟଙ୍କା ଅଛି। ତ କଥା ହେଉଛି, ଆପଣଙ୍କର କେତେଟା ଯେଉଁ କଲେଜ ଅଛି 15,000 ଟଙ୍କା, 15,000 ଟଙ୍କା, କିନ୍ତୁ ମ୍ୟାକ୍ସିମମ୍ 10,000 ଟଙ୍କା। ତେଣୁ 2 ବର୍ଷରେ ଆପଣଙ୍କର ଫି ହେଲା କେତେ? 20,000 ଟଙ୍କା। ତ 20,000 ଟଙ୍କା ବାଦ ଆପଣଙ୍କର ପାଖାପାଖି ବିଏଡ଼୍ର 20ଟା ପାଖାପାଖି ପେପର ରହୁଛି। ପେପର ଫର୍ମ ଫିଲ୍ଅପ୍ ବାବଦକୁ ଆପଣ 500 ଟଙ୍କା ଲେଖା ଧରିଲେ ଆପଣଙ୍କର ଏଠି ବାହାରୁଛି ଏଠି 10,000 ଟଙ୍କା। ତେଣୁ 30,000 ଟଙ୍କା ବାଦ ଆପଣଙ୍କର ବାକି ମାନେ ଖର୍ଚ୍ଚ ହେଉଛି, ଯିଏ ଯିବ ଆଡ଼ମିସନ୍ କରାଇବ, ଯାହା କରିବ, 5,000 ଟଙ୍କା। ତ ଡବଲ୍ କିନ୍ତୁ ଆପଣ ନିଆଯାଉ, 70,000 ଟଙ୍କା ଆପଣ ଦେଉଛନ୍ତି। ତେଣୁ 70-75 ହଜାର ଟଙ୍କା ଆପଣଙ୍କଠୁ ନିଆଯାଉଛି। ତ ଏଇଟା ସେଇ ପଇସାରେ ଆପଣଙ୍କର ଆଟେଣ୍ଡାନ୍ସ ବଗେରା ବଗେରା ପିଲାଙ୍କର ଯେଉଁ ସର୍ଟ ଆଉଟ୍ କରାଯାଉଛି, ଏଇଟା ସମସ୍ତେ ଆମେ ଜାଣିଛେ, ପିଲାମାନେ ଇଣ୍ଟର୍ନସିପ୍ କରୁନାହାନ୍ତି। ଏବଂ ସେଇ ଜିନିଷକୁ ନେଇକି ଆପଣଙ୍କର ଆଜି ସୃଷ୍ଟି ହେଇଛି ବିବାଦ। ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ମାନେ ବି.ଏଡ଼୍ ଯେଉଁମାନେ କରିଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ଯଦି ଆମେ ଲଜିକାଲି ଦେଖିବା, ଏଇଟା ଭୁଲ। ବିନା କ୍ଲାସ୍ରେ ପ୍ରମୋସନ୍ ହେବା, ଫେକ୍ ଆଟେଣ୍ଡାନ୍ସ ପକାଇବା ଭୁଲ, ଆମେ ସ୍ୱୀକାର କରୁଛେ। ବହୁତ ଜଣ ଆପଣଙ୍କର ଚାକିରିରେ ଥାଇକି ବି ବିନା ଆପଣଙ୍କର ଷ୍ଟଡି ଲିଭ୍ରେ କେବଳ NOC ନେଇକି ବି କରିଛନ୍ତି। ତ ଭବିଷ୍ୟତରେ ସମୟ ଆସିବ, ତାଙ୍କୁ ଧରାଯିବ। ଓକେ, ତ ଚାକିରି ଟଙ୍କା ବି ରିକଭର, ତାଙ୍କ ହାୟର ଅଥରିଟି ଯିଏ ଅଛନ୍ତି ସେ ବି ରିକଭର କରିବେ, କାହିଁକିନା ରେଗୁଲାର କୋର୍ସ ଜଣେ କଲା କେମିତି? କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଉଁ ପିଲାମାନେ ଏଠି ANU B.Ed ହଉ ବା ଆପଣ କୌଣସି ବି ବାହାର ୟୁନିଭର୍ସିଟି ବି.ଏଡ଼୍ ହଉ ପାସ୍ ଆଉଟ୍ କରୁଛନ୍ତି, ସେମାନେ ବିନା TET qualify କରି ଚାକିରି କରୁଛନ୍ତି କି? ବିନା ଆପଣଙ୍କର TRTରେ ଚାକିରି କରୁଛନ୍ତି କି? ମାନେ ଆପଣ ଟିଚିଂ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେଉଛି, ତାକୁ କ୍ୱାଲିଫାଏ ନ କରି ଚାକିରି କରୁଛନ୍ତି କି? ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ କରୁଛନ୍ତି, ଇଗ୍ନୋ ବି.ଏଡ଼୍ କରୁଛନ୍ତି, ସେମାନେ ଯେମିତି ଦେଉଛନ୍ତି TET, ଯେମିତି ଦେଉଛନ୍ତି TRT, ଏମାନେ ବି ସେମିତି ଦେଉଛନ୍ତି। ତେଣୁ ଗୋଟେ ନିକିତିରେ ସମସ୍ତଙ୍କୁ ଆପଣଙ୍କର ମାପଦଣ୍ଡରେ ମପାଯାଉଛି। ତ ଆମେ କେବେ ଗୋଟେ ବାହାର ବି.ଏଡ଼୍ କରିଥିବା ପିଲା ସମସ୍ତେ ଯେ ଆପଣଙ୍କର ପାଠ ଜାଣିନାହାନ୍ତି, ଇଣ୍ଟର୍ନସିପ୍ କରୁନାହାନ୍ତି ବୋଲି କିଛି ଜାଣିନାହାନ୍ତି, ସେମାନେ ଆସିକି ଏଠି ପେଡ଼ାଗୋଜି ବିଷୟରେ ଜ୍ଞାନ ନାହିଁ, ସେମିତି ଆମେ କହିପାରିବାନି। ଭୁଲ ଏ ଜିନିଷ। ତ ବହୁତ ଆପଣଙ୍କର ପିଲା ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼, ସେମାନେ MPhil, doctorate ଆପଣଙ୍କର କରୁଛନ୍ତି, ସେମାନେ ଯାଇକି ବି.ଏଡ଼୍ କରୁଛନ୍ତି। କିଛି ଆବଶ୍ୟକତା, କିଛି ଆପଣଙ୍କର ମାନେ ବ୍ୟବସାୟୀ ଅଛି ତାଙ୍କର, କିଛି ଆପଣଙ୍କର ନିଶ୍ଚିତ ଭାବରେ ଘରେ ସମସ୍ୟା ଅଛି, ପାରିବାରିକ ସମସ୍ୟା ଅଛି, ବହୁତ ସମସ୍ୟାରେ ପଡ଼ି ସେମାନେ ବି.ଏଡ଼୍ କରୁଛନ୍ତି। ଆବଶ୍ୟକ ନିହାତି ଆପଣଙ୍କର ଅର୍ଥ ଉପାର୍ଜନ ଆବଶ୍ୟକ ବୋଲି ବି.ଏଡ଼୍ କରୁଛନ୍ତି। ତେଣୁ ଥରେ ଚିନ୍ତା କରନ୍ତୁ ଏ ବିଷୟରେ। ଏବଂ ମୁଁ ଆପଣଙ୍କୁ ଦେଖେଇ ବି ସାରିଛି ଯେ NCT already 19 ଚିଠି କରିଥିଲା, କିନ୍ତୁ ତାପରେ କରୋନା ଆସିଗଲା ବୋଲି ଏଇ ଜିନିଷକୁ କେହି ପ୍ରାୟୋରିଟି ଦେଲେନି ଆଉ ଯେ 30 ଦିନ ଭିତରେ ଆପଣଙ୍କର ଇନଷ୍ଟଲେସନ୍ କରିବା ପାଇଁ, ଯେ ବାୟୋମେଟ୍ରିକ୍ ଇନଷ୍ଟଲେସନ୍ ଆଟେଣ୍ଡାନ୍ସ ପାଇଁ ସବୁ ପିପୁଲ୍ ଟିଚରମାନଙ୍କର ସମସ୍ତଙ୍କର। ଏବଂ କରୋନା ବିଗାଡ଼ିଲା ଶିକ୍ଷା, 1894 ସ୍କୁଲ ବନ୍ଦ, ବୃତ୍ତି ହରାଇଲେ 24,000 ଶିକ୍ଷକ। ଏଇଠି 24,000 ଶିକ୍ଷକ ଯେଉଁ ବୃତ୍ତି ହରାଇଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଶିକ୍ଷକ ନୁହନ୍ତି, ପ୍ରାଇଭେଟ୍ ସେକ୍ଟର ଶିକ୍ଷକ। ତେଣୁ କଥା ହେଉଛି, ଶିକ୍ଷକ ସଂଖ୍ୟା ହ୍ରାସ ଦ୍ୱିତୀୟରେ ଓଡ଼ିଶା ରହିଛି, କାହିଁକିନା ଓଡ଼ିଶାରେ ବହୁ ବେନାମୀ ସ୍କୁଲ, ବେନାମୀ ସ୍କୁଲମାନଙ୍କର ଗନ୍ତାଘର ଓଡ଼ିଶା।
ଆମେ କହିପାରିବା। ଏବଂ ସେଇଠୁ ହିଁ ଆପଣଙ୍କର ଯେହେତୁ ଗୋଟେ ATM ଖୋଲାଯାଇଛି ତୃଣମୂଳ ସ୍ତରରେ, ମାନେ ବେନାମୀ ଆପଣଙ୍କ ଶିଳ୍ପ, କେବଳ ସ୍କୁଲ, ବିଭିନ୍ନ ପ୍ରକାର ଶିଳ୍ପ ଗଢ଼ି ଉଠୁଛି ଆପଣଙ୍କର ଲୋକାଲ ଏରିଆରେ, ରୁରାଲ ଏରିଆରେ ଏବଂ ସେଇଥିରୁ ହିଁ ଆପଣଙ୍କର ଯେଉଁ ପ୍ରଫିଟ୍ର କିଛି ଅଂଶ ଖର୍ଚ୍ଚ ହେଉଛି ତୃଣମୂଳ ସ୍ତର ଇଲେକ୍ସନରେ। ସେଥିପାଇଁ ସେମାନଙ୍କୁ ବେଫିକର କରିଦିଆହେଇଛି ସରକାରଙ୍କ ତରଫରୁ, ଲୋକାଲ ଆପଣଙ୍କର ରାଜନେତା ତରଫରୁ, ଯେ ଏମାନେ ବିଜନେସ୍ କରିବେ, ସବୁ ଆଇନ କାନୁନ ନିୟମକୁ ଭାଙ୍ଗି ବିଜନେସ୍ କରିବେ, ଏମାନଙ୍କୁ କେହି ଧରିପାରିବେ ନାହିଁ। ଏବଂ ଯେଉଁଥିପାଇଁ କି ଆଜି ସମସ୍ୟା ଦେଖାଦେଇଛି, ଶିକ୍ଷାରେ ଗୁଣାତ୍ମକତା ହ୍ରାସ ପାଉଛି ଏବଂ ଭିତ୍ତିଭୂମି ଦୁର୍ବଳ ହେଇଛି। ନିଶ୍ଚିତ ଭାବରେ ଏହାକୁ ସମାଧାନ କରିବା ଦରକାର। ଏବଂ ଖର୍ଚ୍ଚ କଲେନି 759 କୋଟି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ହେଇଛି ବାସ୍ତବରେ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଏସବୁ ଖର୍ଚ୍ଚ ହେଇପାରିନି, କିନ୍ତୁ ଗଣଶିକ୍ଷା ବିଭାଗର ପୁରା ସଫା, ଚାଟି ଚୁଟି ସଫା କରିଦେଇଛନ୍ତି ସମୀର ଦାସ। ଗୋଟେ ଆପଣଙ୍କର ଟଙ୍କାଟେ ବି ଛାଡ଼ି ନାହାନ୍ତି। ତେଣୁ ସମୀର ଦାସକୁ ବଜେଟ୍ ନିଅଣ୍ଟ, ଶିକ୍ଷା ବିଭାଗକୁ ବଜେଟ୍ ନିଅଣ୍ଟ। ଓକେ, ଆଣ୍ଡ ଶିକ୍ଷକ ଅଭାବ, ଭିତ୍ତିଭୂମି ଦୁର୍ବଳ, ସବୁ ବଜେଟ୍ ଖର୍ଚ୍ଚ ହେଉଛି, କିନ୍ତୁ ଶିକ୍ଷକ ମାନେ ପୂରଣ ହେଇପାରୁନି ସେ ଠିକ୍ ଭାବରେ। ଏବଂ ଭିତ୍ତିଭୂମି ଯେଉଁଠି କାମ ବି ହେଉଛି, ଆପଣ ଦେଖୁଛନ୍ତି 5T ଠିକ୍ ଭାବେ ହେଇପାରୁନି, ଫଲ୍ସ ବିଲ୍ ହେଉଛି। ଏବଂ ହାଇସ୍କୁଲ ଶିକ୍ଷକ ମାନଙ୍କର ଏତେ ନିଯୁକ୍ତି ପରେ ମଧ୍ୟ ସେଠି ଶିକ୍ଷକ ଅଭାବ, ଯେଉଁଠିକି ପିଲାମାନେ ଯଦି ଶିକ୍ଷକଙ୍କ ଡେପୁଟେସନ୍ ହେଇଯାଉଛି ବା ଟ୍ରାନ୍ସଫର୍ ହେଇଯାଉଛି, ଛାଡ଼ିବାକୁ ନାରାଜ, ଗଣ୍ଡଗୋଳ ସୃଷ୍ଟି ହେଉଛି। ଏବଂ ଆପଣ ଦେଖୁଛନ୍ତି ପିଲାଙ୍କ ବହି ରଦ୍ଦି ଦାମରେ ବିକ୍ରି କରାହେଉଛି, ଆଉ ଯେଉଁଟାକି ଉଜ୍ଜଳ ଉତ୍ଥାନ ବହି ଆସିଥିଲା, ପିଲାଙ୍କୁ ବଣ୍ଟା ଯାଇ ପାରିଲାନି, ଶିକ୍ଷକ CRC ଦୋଷ ଲଦାଲଦି ହେଉଛନ୍ତି। ଏଇ ରହିଛି ବାସ୍ତବିକ ତୃଣମୂଳ ସ୍ତର ଆମର ଶିକ୍ଷା ବ୍ୟବସ୍ଥା। ସେଥିରେ SCERT ଏ ବର୍ଷ ଅଣ୍ଟା ଭିଡ଼ିଛି, ନିଜେ କୋଶ୍ଚିନ୍ ପେପର ତିଆରି କରିବ, କୋଶ୍ଚିନ୍ ସିକ୍ରେଟ୍ ରଖିବ ଏବଂ ପରୀକ୍ଷା କରିବ ପିଲାମାନଙ୍କର। ଜୋନ୍ ୱାଇଜ୍ ଖାତା ଦେଖିବେ ଅନ୍ୟ ସ୍କୁଲର ଶିକ୍ଷକ, ମାନେ ସେଇ ସ୍କୁଲର ଶିକ୍ଷକ ସେଇ ପିଲାଙ୍କ ଖାତା ଦେଖିପାରିବେ ନାହିଁ। ଏବଂ ଧାର୍ଯ୍ୟ ସମୟରେ ପାଠପଢ଼ା ଏବଂ ରିଭିଜନ ବି ସରିବ। ତ ଦେଖାଯାଉ କିଭଳି ଭାବରେ ଏହାର ଗୁଣାତ୍ମକତା ବୃଦ୍ଧି ହେଇପାରୁଛି, ଏଥିରେ ରିଫର୍ମେସନ୍ ଆସିପାରୁଛି, ଆସିବା ବି ଦରକାର। ଏବଂ ତା ସହିତ କେବଳ ଯେ ନାଲି ଆଖି ଦେଖିଲେ ଶିକ୍ଷକଙ୍କୁ ହେବନି, ବହୁତ ସାରା ଜାଗା ଅଛି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି ସତ, ଦୁଇ ଜଣ ଶିକ୍ଷକ, ଜଣେ ଶିକ୍ଷକ, ସେ ଜାଗାରେ ନାଲି ଆଖି ଦେଖିଲେ ହେବନି ଆଜ୍ଞା। ସେ ଜାଗାରେ ପିଲାଟି ପାଠ କ'ଣ ପଢ଼ିବ? ଜଣେ ଅଙ୍କ ଶିକ୍ଷକ ସେ କାହିଁକି ସାହିତ୍ୟ କେମିତି ପଢ଼େଇବ, ତାହା ଗୋଟେ ପ୍ରଶ୍ନ। ପୁଣି ଏତେ ପିଲାଙ୍କୁ କେମିତି ପଢ଼େଇବ, ତାହା ବି ଗୋଟେ ପ୍ରଶ୍ନ। ତ ଆର ସମାଧାନ, ଆର ଆଶୁ ସମାଧାନ ନିଶ୍ଚିତ ଭାବରେ ଜନତା ଦେବେ, ଜନତା ଉତ୍ତର ଦେବେ ଆଗାମୀ ନିର୍ବାଚନରେ। ଯେଭଳି ଧାମନଗରରେ ଆଜି ନିର୍ବାଚନ ଫଳାଫଳ ଆସିଛି ଏବଂ ଆପଣ ଦେଖୁଛନ୍ତି ନିଯୁକ୍ତି ପାଇଲେ ଆପଣଙ୍କର 71 ଅତିଥି ଶିକ୍ଷକ, ଯେ ଏଇଟା କୁହାଯାଇଛି ଏ କଥା ଯେ କେନ୍ଦୁଝରରେ ପାଇଛନ୍ତି, ଯେପର୍ଯ୍ୟନ୍ତ ରେଗୁଲାର ଶିକ୍ଷକ ଆସିନାହାନ୍ତି, ରେଗୁଲାର ଶିକ୍ଷକ ପୋଷ୍ଟିଂ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ କାମ କରିବେ। ନେକ୍ସଟ ରହିଛି ବେକାରୀ ନିୟନ୍ତ୍ରଣ କ୍ରମାଗତ ଉନ୍ନତି ପ୍ରଦର୍ଶନ। ଓଡ଼ିଶା ବର୍ତ୍ତମାନ 3 ନମ୍ବର ସ୍ଥିତିରେ ରହିଛି। ଆମେ କହିପାରିବା ଏହା ଗୋଟେ ଫଲ୍ସ ରିପୋର୍ଟ, ଯେଉଁଟାକି ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ଓଡ଼ିଶାରେ ବର୍ତ୍ତମାନ 39 ଲକ୍ଷ ଆପଣଙ୍କର ରେଜିଷ୍ଟର୍ଡ ବେକାରୀ, କିନ୍ତୁ ବାସ୍ତବରେ ଏହା 30 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ତାକୁ ସରକାର କିଭଳି ସମାଧାନ କରୁଛନ୍ତି, ଟ୍ୟାକେଲ୍ କରୁଛନ୍ତି, ସେଇଟା ବଡ଼ କଥା। ଏବଂ UGC NET ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଯେଉଁଥିରେ କି 44,485 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ଚାକିରି ସର୍ତ୍ତାବଳୀ ଦାବି ଜୋର ଧରିଲା, ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ କର୍ମଚାରୀ ସଂଘର ବୈଠକ ବସିଛି ଏବଂ ତା ସହିତ ଦରମା ବୃଦ୍ଧି ଦାବିରେ ଅମଲା ସଂଘର ମଧ୍ୟ ବୈଠକ ବସିଛି ଏବଂ ସେମାନେ ପ୍ରସ୍ତୁତ ହେଇଛନ୍ତି ଆଗାମୀ ଦିନରେ ସରକାରଙ୍କୁ ଘେରିବା ପାଇଁ। ଏବଂ ଏଥର କମିଛି ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା। ଗତ ବର୍ଷର ଯେଉଁ ଫେକ୍ ପିଲା ଯେଉଁମାନେ ପରୀକ୍ଷା ଦେଇନଥିଲେ, ଅନୁପସ୍ଥିତ ରହିଥିଲେ ବହୁ ସଂଖ୍ୟାରେ, ସେମାନଙ୍କର ବର୍ତ୍ତମାନ ରିପୋର୍ଟ ଆସିପାରିନି। ଏବଂ ଏଇ ଯେଉଁ ଆମେ କହୁଛେ ଏଥର ସଂଖ୍ୟା କମିଛି, ଏହା ଆପଣ ହିସାବ କରି ଦେଖିବେ, ପ୍ରାଇଭେଟ୍ ସ୍କୁଲମାନଙ୍କର ହିଁ ଏଇ ଯେଉଁ କାରସାଦି ଥିଲା, ଯେଉଁଥିପାଇଁ କି ଶିକ୍ଷା ବ୍ୟବସ୍ଥା ବଦନାମ ହେଲା। ସେଇ ପ୍ରାଇଭେଟ୍ ସ୍କୁଲମାନଙ୍କର ଯେଉଁଠିକି ଯେଉଁମାନଙ୍କର ନା ସ୍ଥିତି ଅଛି, ନା ନାଁ ଅଛି, ନା ଗାଁ ଅଛି। ଏବଂ ସାକ୍ଷାତକାର ପାଇଁ ପିଲାଙ୍କୁ ପ୍ରାର୍ଥୀଙ୍କୁ ଅନୁମତି, 2 ମାସ ଭିତରେ ଚୟନ ପ୍ରକ୍ରିୟା ସରିବ। APP ନିଯୁକ୍ତି ପାଇଁ ଆପଣଙ୍କର ମାମଲା ଦାୟର କରାଯାଇଛି, ଆପଣ ଦେଖିପାରୁଛନ୍ତି। ବିଟେକ୍ ସେମିଷ୍ଟର ଫଳ ପ୍ରକାଶରେ ବିଳମ୍ବ ହେଉଛି, ମେଧାବୃତ୍ତିରୁ ଆବେଦନକାରୀ ବଞ୍ଚିତ ହେଉଛନ୍ତି। 20,000 ଖାତା ଦେଖୁନାହାନ୍ତି ଘରୋଇ କଲେଜ ଏବଂ 2024ରୁ ପରୀକ୍ଷା କେନ୍ଦ୍ର ଖାତା ଦେଖା ପ୍ରାପ୍ୟ ବର୍ତ୍ତମାନ ବାକି ଅଛି। ନେକ୍ସଟ ହେଉଛି ଚାକିରି ଦେବା ନାଁରେ 1.47 କୋଟି ଟଙ୍କା ଠକେଇ, ଆଉ ଜଣେ ଠକ ଗିରଫ ହେଇଛନ୍ତି। ଏବଂ ବେସରକାରୀ ଚାକିରି କରି ସରକାରୀ ଦଲାଲ ସାଜିଛନ୍ତି ବିଭିନ୍ନ ଲୋକ, ଯେଉଁଠିକି 60,000 ଦେଲେ ଆଟେଣ୍ଡାଣ୍ଟ ଏବଂ 1.3 ଲକ୍ଷ ଦେଲେ ଆପଣଙ୍କର NM ଚାକିରି କରିଦେବା ପାଇଁ ଖୋଲା ଖୋଲି ଆପଣଙ୍କର ଟଙ୍କା ଆଦାୟ କରାଯାଉଛି। ଫେଲ୍ ମାରୁଛି ସର୍ବଶିକ୍ଷା ଯୋଜନା।
ତିନି ଶ୍ରେଣୀକୁ ଜଣେ ଶିକ୍ଷକ। ଆପଣ ଦେଖିପାରୁଛନ୍ତି, ଏ ସମସ୍ୟାରେ ଆପଣଙ୍କର ରଣପୁର ଜିଲ୍ଲାର ଗୋଟେ ସ୍କୁଲ ଗତି କରୁଛି। ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ ବହୁତ ଦିନ ଧରି ହେଇପାରୁନାହିଁ ଏବଂ ୟା ପ୍ରତି କାହାର ଉତ୍ତରଦାୟିତ୍ୱ ନଥିଲା ଭଳି ମନେ ହେଉଛି। ବିଓଙ୍କ ପ୍ରସ୍ତୁତି ବର୍ତ୍ତମାନ ପାଣିର ଗାର, ଯେତେବେଳେ ଅଭିଭାବକମାନେ ବାରମ୍ବାର ଦାବି କରୁଛନ୍ତି, ଧାରଣା ଦେଉଛନ୍ତି, ଆମ ସ୍କୁଲକୁ ଶିକ୍ଷକ ଦିଅନ୍ତୁ, ଆମ ପିଲାର ପାଠପଢ଼ାରେ ଉନ୍ନତି ଘଟିବ, ଆମ ପିଲାର ଭବିଷ୍ୟତ କଥା, ସେତେବେଳେ କି ଏମାନଙ୍କର ମାନେ କିଛି ହୋସ୍ ହିଁ ପଶୁନି। ଏବଂ ଓଡ଼ିଶା ଶିକ୍ଷା ଅଧିକାର ପ୍ରାଥମିକ ଶିକ୍ଷକ ମହାସଂଘର 5/11 ପ୍ରେସ୍ ବିଜ୍ଞପ୍ତି ଆପଣ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ ଆପଣଙ୍କର ଯାହା ଆପଣଙ୍କର ମଡ଼େଲ ଅଛି, ସେ ମଡ଼େଲ ଅନୁସାରେ 6 ବର୍ଷ ଯୋଗ କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ 2018 ଶିକ୍ଷା ସହାୟକମାନଙ୍କ କଥା କୁହାଯାଉଛି। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର 18 ବ୍ୟାଚ୍ର କନିଷ୍ଠ ଶିକ୍ଷକମାନଙ୍କୁ ଅବିଳମ୍ବେ ସ୍ଥାୟୀ କରାଯାଉ ଏବଂ ଠିକା ନିଯୁକ୍ତି ଉଠାଯାଉ। ପ୍ରାଥମିକ ଶିକ୍ଷକ ଆପଣ ଦେଖିଛନ୍ତି, ଗୋଟେ ଚିଠି ଫେଡେରେସନ ଆସିଥିଲା, ବର୍ତ୍ତମାନ ଏମାନଙ୍କର ଆସିଛି। ନିଶ୍ଚିତ ଭାବରେ ଏ ଜିନିଷ ବିଳମ୍ବ କରାଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଶିକ୍ଷକ ଏକତା ଦେଖାଇବାକୁ ପଡ଼ିବ, କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଏବଂ ଆପଣ ଦେଖୁଛନ୍ତି, Government of Odisha SC and ST Development Department। ଏବଂ ଆଉ ଗୋଟେ କଥା କହି ରଖିବି, ଯଦି 18 ମସିହାରେ ନ ହେଉଛି ନା, ସମୂହ 57,000 ଯେଉଁ ସମସ୍ତେ ଲାଭ ପାଇଲେ, ବାକି ଯେଉଁ ରହିଗଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆରେ ଜୁନିୟର ଟିଚର ମାନେ ରହିଗଲେ ବା ଜୁନିୟର ଟିଚର ଆଗରୁ ଯେଉଁମାନେ ଥିଲେ ମଧ୍ୟ କେହି ବି ଲାଭ ପାଇପାରିବେ ନାହିଁ। ଏବଂ SC ST Development Department ଆପଣ ଦେଖୁଛନ୍ତି, ଚିଠି ରହିଛି, guideline for admission SSD schools and hostels। ତ ଏଇଟା ଆପଣଙ୍କର ଦେଖିପାରୁଛନ୍ତି, ଚିଠି ରହିଛି 19/5/2022। ଚିଠି ଅନୁସାରେ ଏଟାକୁ ଫଲୋ କରାଯାଉଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, TC ନେଇ ଆଡ଼ମିସନ୍ କରିପାରିବେ ବା ଯେଉଁମାନେ ଯିବାକୁ ଚାହୁଁଛନ୍ତି ବି ଯାଇପାରିବେ। ଏବଂ ଆର ଡେଡ଼ଲାଇନ୍ ଆପଣଙ୍କର ବି ରଖାହେଇଛି, ଆପଣ ଯାଇକି ମିଟଅପ୍ କରିପାରିବେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, Government of Odisha General Administration and Public ଚିଠି ରହିଛି, ଆଉ ଯେଉଁଠିକି ଆପଣଙ୍କର SME ଡିପାର୍ଟମେଣ୍ଟରେ Additional Secretary to Additional Secretary SME Department ଭାବରେ ଜଏନ୍ କରିଛନ୍ତି ମିସେସ୍ ଦୀପ୍ତି ରାଣୀ ସାହୁ OAS। Okay, ତ ମାନେ ଏଇଭଳି ଟ୍ରାନ୍ସଫର୍ ଚାଲୁଥାଏ, ପୁରା ସିଜନ୍ ୱାଇଜ୍ ଚାଲୁଥାଏ। ସେଥିପାଇଁ ମୁଁ ଦେଖେଇଦେଲି ଓନ୍ଲି ଯେ ଜଏନ୍ କରିଛନ୍ତି ବୋଲି। ଏବଂ All Utkal Primary Teachers Federation ଚିଠି ରହିଛି, ସମୀର ଦାସ ଚିଠି କରିଛନ୍ତି ଯେ ଗୋଟେ ଦିନ ଦିଅନ୍ତୁ ଆମକୁ, ସମୟ ବାହାର କରିଦିଅନ୍ତୁ, ତାରିଖ ଦିଅନ୍ତୁ। ଆମର ବହୁତ ସମସ୍ୟା ଅଛି, ଆମେ ସେ ସମସ୍ୟା ଉପସ୍ଥାପନ କରିବାକୁ ଚାହୁଁଛୁ, ସମସ୍ୟା ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ ହେବା ଦରକାର। ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟା ବର୍ତ୍ତମାନ କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। ଯଦି ନ ଶୁଣିବେ, ସମସ୍ତେ ଏକତା ଭାବରେ ଏକତାର ସୂତ୍ରରେ ବନ୍ଧା ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରୟାସ କରିବେ। ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ।